Hello everyone, Jay Jagannath. Happy Raja to all of you. ଆଜି ହେଉଛି ପହିଲି ରଜ। ତେଣୁକରି ଆଜି ଯେହେତୁ ମୋ ଝିଅର ପ୍ରଥମ ରଜ, ମୁଁ ଆଜି ସବୁ ସକାଳୁ ସକାଳୁ ଉଠିକି ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ଜଷ୍ଟ ଦେଖି ଦିଅନ୍ତୁ, ଏଇଠି ମୁଁ ଗୋଟେ ପିଠା ବସେଇ ଦେଇଛି, କଢ଼େଇରେ ପିଠା ବସେଇଛି। ତାକୁ ମାନେ କଭର୍ କରିବା ପାଇଁ ଏଇଟା ଲୁଜ୍ ହେଉଛି ବୋଲି ମୁଁ ତାକୁ କଂସାଟା ଦେଇଦେଇଥିଲି। ତ ଦେଖନ୍ତୁ ଆଜି ଭିଡ଼ିଓରେ କ'ଣ କ'ଣ ଏକ୍ସାଇଟିଂ ହେଉଛି। ଆଉ ସେମିତି କିଛି ବେଶୀ କିଛି ତ ଆମେ ଯେହେତୁ ଭାଗଲପୁରରେ ରହୁଛୁ, ଓଡ଼ିଶାରୁ ଦୂରରେ ରହୁଛୁ, ତ ଓଡ଼ିଶା ଷ୍ଟାଇଲ୍ ତ କରିପାରିବିନି। ଯେତିକି ମୋ ଦ୍ୱାରା ପସିବୁଲ୍ ହେଉଛି, ମୁଁ ସେଟା ଟ୍ରାଏ କରିବି। ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଫୁଲ ତୋଳିକି ଆସିଲା। Here is my ପୋଡ଼ ପିଠା ଫାଇନାଲ୍ ଲୁକ୍। ଫୁଲ୍ ପିଠା ଭିଡ଼ିଓଟା ମୋର ଫୁଲ୍ ବ୍ଲଗ୍ରେ ଦେଖିବାକୁ ମିଳିବ। ଏଇଠି ମୁଁ ହାଫ୍ ପିଠାଟା ଦେଖିଦେଇଛି, ଯେହେତୁ ମୁଁ ଅଧା ସମସ୍ତଙ୍କୁ ସେୟାର କରିସାରିଲି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି ସିଏ। ମେହେନ୍ଦି ତା ମୁହଁ ସାରା ଛାପି ଯାଇଛି। ଧର ତ ମେହେନ୍ଦି ଦେଖିଦେଲୁ, ମେହେନ୍ଦି।
ଯେମିତିକି ଦେଖିଲି, ସିଏ ମୋ ସଙ୍ଗିନୀ ଉପରେ ଏମିତି ଖାଲି ଗଡ଼ୁଥିଲା। ଯେହେତୁ ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ ନ୍ୟୁ ଶାଢ଼ୀ ବଗେରା କିଛି ପିନ୍ଧିନଥିଲି। ତ ମୁଁ କାମ ଦାମ ସବୁ ସାରିକି ରେଡ଼ି ହେଇଗଲି। ମୋର ବି ଟିକେ ରଜର ଫଟୋ ଟିକେ ଉଠେଇବା ପାଇଁ ନୂଆ ଶାଢ଼ୀ ପିନ୍ଧିଥିଲି।
ପ୍ରେମ ଯେ ତାର ସେ ଲୁଡୁ ଭାଇ ଟ୍ୟୁସନ୍ ହେଉଛି, ସେ ମାନୁନି, ଯାଇ ଖାଲି ପଳଉଛି ଟିକେ।
ଏଇଠି ଗଳି ଦିଅନ୍ତେ, ଏଇଠି କାନ୍ଥରେ ଆଉ ଯାଇକି ଗଳି ଦିଅନ୍ତେ ଗେଲି।
ଏଇ ଅନା, ତା ପାଖରେ ଯାଇକି ବସି ପଡ଼ିଲାଣି, ତା ପାଖରେ ଯାଇକି ବସି ପଡ଼ିଲାଣି।
ଏଇ ଆଇଲୁ।
କାହାର ଛୁଆମାନେ ଏମିତି ହେଉଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଇଠି ମୋ ସାଙ୍ଗ ମୋତେ ଫଟୋ ଉଠାଇବାକୁ କହିଲା, କିନ୍ତୁ ମୁଁ ବସିକି ଭିଡ଼ିଓ କରୁଥିଲି। ଆଜି ଗୋଟେ ଦିନ ରଜ ଯାହାହେଲେ ଟିକେ ଏନ୍ଜୟ କଲି, ହେଲେ କାଲିଠୁ, କାଲି ପରଦିନ ଟିକେ ବୋର୍ ଲାଗିବ, ଯେହେତୁ ମୋ ସଙ୍ଗିନୀ ତାଙ୍କ ଘରକୁ ଯାଉଛି। ତାଙ୍କର ପ୍ୟାକିଂ ଲଗେଜ୍ ସବୁ ହେଇଗଲାଣି।
ଯାଉଛନ୍ତି ମ୍ୟାଡ଼ାମ୍ ଘରକୁ। ଟାଟା। ସେ ମାଉ ମାଉ ଡାକୁଛି, ଗଲା। ଜଲ୍ଦି ବ୍ୟାକ୍ କରିବ, ଭଲରେ ଭଲରେ ଯିବ, ହେଲା।
ବାଲକୋନିରୁ ମତେ ଦେଖୁଛି ମୋ ଗେଲା, ଦେଖୁଛି ମୋ ଗେଲା, ବାଲକୋନିରୁ ମତେ ଦେଖୁଛି ମୋ ଗେଲା।
ତୁ ବାପା ଟିକେ ଦେଇଦେନି।
ମତେ ତ ପୁରା ଛାଡ଼ିକି ଯିବୁ, କଣ ହବ?
ଆଉ ସେ ଗଲାବେଳେ ଆମେ ବାଲକୋନିରୁ ମା ଝିଅ ଟିକେ ତାକୁ ସି ଅଫ୍ କରିଦେଲୁ। ଆଉ ତାପରେ ଇଭିନିଂରେ ମୋ ଝିଅର ନାଟକ ଦେଖନ୍ତୁ।
ଝିଟିପିଟି। ଆଉ ଡାଡି ନା ଇଲେ ବାବା ଲୋ। କାଇଁ ତୋ ଡାଡି କାନ୍ଦି? କାଇଁ ତୋ ଡାଡି?